Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଖୁସିରେ ଅଛନ୍ତି ବୋଲି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ଡିସେମ୍ବର ମାସ ଭିତରେ ଆମେ ଅଛୁ। ଆମେ ଆମ ବଡ଼ ଦିନ ପାଳନ କରିବା ଅପେକ୍ଷାରେ ଆମେ ଅଛୁ। ଆମେ ପ୍ରଭୁଙ୍କଠାରେ ଅଧିକାଂଶ ସମୟ ଆମେ ବିତାଇବା। ପ୍ରଭୁ ଆମ ପାଇଁ ଏ ଜଗତକୁ ଆସିଲେ ତାହା ଆମେ ସ୍ମରଣ କରିବା, ଅଧିକ ଆମେ ସ୍ମରଣ କରିବା। ଯେଉଁ ଉଦ୍ଦେଶ୍ୟ ନେଇ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ, ସେହି ଉଦ୍ଦେଶ୍ୟକୁ ଆମେ ଅନେକ ଲୋକମାନଙ୍କୁ ଆମେ ଜଣାଇବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଅଳ୍ପ କିଛି ଆମେ ଶିଖିବା। ପ୍ରେରିତ ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ପ୍ରଭୁଙ୍କର ଜନ୍ମ ବିଷୟରେ ଯାହା ଲେଖାଯାଇଛି, ତାହା ମୁଁ ଆପଣଙ୍କର ସହିତ ମୁଁ କହିବା ପାଇଁ ମୁଁ ଇଚ୍ଛା କରେ। ଆମେ ସମସ୍ତେ ମିଳିମିଶି ଶିଖିବା। ପ୍ରଭୁ ଯୀଶୁଙ୍କର ଜନ୍ମ ଗୋଟେ ସାଧାରଣ ବିଷୟ ନଥିଲା, ଯାହା ଇତିହାସରେ ବି ଲେଖାଯାଇଛି। ପ୍ରଭୁ ଯୀଶୁ ବାସ୍ତବରେ ଜଗତକୁ ଆସିଥିଲେ। ଅନେକ ଲୋକ କହିବେ ଏଇଟା ଗୋଟେ କାହାଣୀ, ଗପ ବୋଲି। ନାହିଁ, ପ୍ରଭୁ ଯୀଶୁ ସତ୍ୟରେ ଏ ଜଗତକୁ ଆସିଥିଲେ। ସେ ମହାନ ମହାନ କାର୍ଯ୍ୟ ଏ ଜଗତରେ ସେ କରି ଦେଖାଇଲେ। ସେ ଜୀବିତ ପରମେଶ୍ୱର, ସେ ମୃତ୍ୟୁକୁ ଜୟ କରିବା ପାଇଁ ଏ ଜଗତକୁ ଆସିଥିଲେ, ତାହା ସଫଳ ବି ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଅଳ୍ପ ବିଷୟ ବାଇବଲରୁ ମୁଁ ଆପଣଙ୍କୁ କହିବି, ଆମେ ସମସ୍ତେ ମିଳିମିଶି ଶିଖିବା। ପ୍ରଥମେ ରୋମୀୟ ତାର 5 ପର୍ବ 6 ପଦରେ ଲେଖାଯାଇଛି, ପ୍ରଭୁ ଯୀଶୁ କାହିଁକି ଏ ଜଗତକୁ ଆସିଥିଲେ, ତାହାର ଉଦ୍ଦେଶ୍ୟ କ'ଣ ଥିଲା। ହେଲେ କେତେ ଲୋକ ପଚାରିବେ, ପ୍ରଭୁ ଯୀଶୁ କାହିଁକି 2000 ବର୍ଷକୁ ଆଗରେ ଆସିଲେ, ଗୋଟେ 4000 5000 ବର୍ଷକୁ ପୂର୍ବେ ଆସିଥିଲେ ହେଇଥାନ୍ତା, ନହେଲେ ସେ 2000 ବର୍ଷକୁ ଛାଡ଼ିକି ଏହି କାଳରେ ସେ 2020 ନହେଲେ 21ରେ ଆସିଲେ ହେଇଥାନ୍ତା। କାହିଁକି ପ୍ରଭୁ ଯୀଶୁ ସେ ସମାନ ଟାଇମ୍ରେ ଆସିଲେ? ବାଇବଲ କହୁଛି, ରୋମୀୟ ପୁସ୍ତକ 5 ପର୍ବ 6 ପଦରେ ପଢ଼ିଲେ ଜାଣିବେ, ପ୍ରଭୁ ଜାଣିଛନ୍ତି କେତେବେଳେ ତାଙ୍କର ଯିବାର ଆବଶ୍ୟକ ଥିଲା, ସେତେବେଳେ ସମାନ ସମୟରେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ସେହି କାଳ ପ୍ରଭୁ ଯୀଶୁ ଏ ଜଗତରେ ଆସିବାର କାଳ ଥିଲା। ପରମେଶ୍ୱର ଜାଣିଥିଲେ, କାରଣ ଏ ସାରା ଜଗତ ପାପରେ ପରିପୂର୍ଣ୍ଣ ଥିଲା। ହେଲେ ପ୍ରଭୁ ଯୀଶୁ ଗୋଟେ ଉଦ୍ଦେଶ୍ୟ ରଖିଥିଲେ, ସେହି ଉଦ୍ଦେଶ୍ୟ ଅନୁସାରେ ପ୍ରଭୁ ଯୀଶୁଙ୍କର ଜନ୍ମ ଏ ଜଗତରେ ହେଲା। ସେ ଜଗତକୁ ଆସିଥିଲେ 2000 ବର୍ଷକୁ ପୂର୍ବେ। ହେଲେ ପରମେଶ୍ୱରଙ୍କର ଯୋଜନା ଏହା ଆଜିକାଲିର ଯୋଜନା ନାହିଁ, ଏଇଟା ଅନେକ ବର୍ଷ ପୂର୍ବେ ଏହା ପରମେଶ୍ୱରଙ୍କର ଯୋଜନା ଥିଲା। ସେ ତାଙ୍କର ପୁତ୍ରକୁ ଏ ଜଗତକୁ ପଠାଇବି ବୋଲି ଭାବୁଥିଲେ, ତାହା ସଫଳ ହେଲା, ତାହା ବାଇବଲରେ ଲେଖାଯାଇଛି। ତାହାପରେ ରୋମୀୟ ପୁସ୍ତକ ତାର 5 ପର୍ବ 8 ପଦରେ ପଢ଼ିଲେ, ପ୍ରଭୁ ଯୀଶୁ କାହିଁକି ଏ ଜଗତକୁ ଆସିଲେ? ଗୋଟେ ଉଦ୍ଦେଶ୍ୟ, ସେ ଆମର ପାପ ପାଇଁ, ଆମର ପାପରୁ ଆମକୁ ମୁକ୍ତ କରିବା ପାଇଁ, ଆମର ପାପରୁ ଆମକୁ ସେ ବାହାରେ ଆଣିବା ପାଇଁ, ପବିତ୍ର ରାସ୍ତାରେ ଆମକୁ କଢ଼ାଇ ନେବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। କାରଣ ସେ ପବିତ୍ର। ପ୍ରଭୁ ଯୀଶୁ ପାପକୁ ସବୁବେଳେ ସେ ଘୃଣା କରୁଥିଲେ। ସେଥିପାଇଁ ଆମର ପାପରୁ ଆମକୁ ମୁକ୍ତି ଆଣିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ତାହାପରେ ରୋମୀୟ 5 ପର୍ବ ତାର 12 ପଦ ଯଦି ଆମେ ପଢ଼ିଲେ ଜାଣିପାରିବା, ଜଣେ ମନୁଷ୍ୟଙ୍କ ଦ୍ୱାରା, ଜଣଙ୍କ ଦ୍ୱାରା ଏ ଜଗତରେ କେମିତି ପାପ ପ୍ରବେଶ କଲା, ସେହି ପ୍ରକାରେ ଜଣଙ୍କ ଦ୍ୱାରା ଏ ପାପର ମୁକ୍ତି ବି ଆମେ ପାଇଅଛୁ। ସେ ଆଦମଙ୍କ ଦ୍ୱାରା କେମିତି ପାପ ପ୍ରବେଶ କଲା, ସେହି ପ୍ରକାରେ ପ୍ରଭୁ ଯୀଶୁଙ୍କର ମରଣ ଦ୍ୱାରା, ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଦ୍ୱାରା ଆମେ ସମସ୍ତେ ପାପରୁ ମୁକ୍ତି ବି ପାଇଅଛୁ। ଏହା କିଏ ବିଶ୍ୱାସ କରିବେ ସେମାନେ ପାଇବେ ପ୍ରଭୁଙ୍କ ଠାରୁ କ୍ଷମା। ହେଲେ ସେଠି ଲେଖାଯାଇଛି, ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ଯେଉଁ ଜଗତ ପାପରେ ମନୁଷ୍ୟମାନେ ପରିପୂର୍ଣ୍ଣ ଥିଲେ, ସେହି ପାପରେ ସେମାନଙ୍କୁ ମୁକ୍ତ ଆଣିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। କାରଣ ଆମେ ସମସ୍ତେ ଜାଣିଥାଉ, ପାପର ବେଦନା ମୃତ୍ୟୁ, ପାପର ସ୍ୟାଲେରୀ ନାଇଁ କି ସିନ୍ର ଧର୍ମ କ'ଣ, ତାହା ମୃତ୍ୟୁ ବୋଲି ଆମେ ଜାଣିଥାଉ। ଯେଉଁ ମୃତ୍ୟୁରୁ ଆମକୁ ବଞ୍ଚାଇବାର ଥିଲା ପ୍ରଭୁ, ସେଥିପାଇଁ ଏ ଜଗତକୁ ଆସିଥିଲେ। ତାହାପରେ ପ୍ରଥମ କରିନ୍ଥୀୟ 8 ପର୍ବ 6 ପଦ ଯଦି ଆମେ ପଢ଼ିବା, ସେଠି ଲେଖାଯାଇଛି, ପରମେଶ୍ୱର ଏକମାତ୍ର ପରମେଶ୍ୱର, ସେହି ପ୍ରକାରେ ପ୍ରଭୁ ଯୀଶୁ ବି ଏକମାତ୍ର ପ୍ରଭୁ।
କେମିତି ଏ ସାରା ଜଗତ ପରମେଶ୍ୱରଙ୍କର ଦ୍ୱାରା ସୃଷ୍ଟି ହେଲା ଆଉ ଆମେ ବି ପରମେଶ୍ୱରଙ୍କର ସୃଷ୍ଟି, ସେହି ପ୍ରକାର ପ୍ରଭୁ ଯୀଶୁଙ୍କର ଦ୍ୱାରା ହିଁ ଏସବୁ ସୃଷ୍ଟି ହେଇଛି ଆହୁରି ଆମେ ବି ପ୍ରଭୁ ଯୀଶୁଙ୍କର ସୃଷ୍ଟି। ହେଲେ ସେ ଏକମାତ୍ର ପରମେଶ୍ୱର ଥିଲେ। ବେଳେ ବେଳେ ଡାଉଟ୍ ଆସେ, ପିତା ଅଲଗା, ପ୍ରଭୁ ଯୀଶୁ ଅଲଗା, ପବିତ୍ର ଆତ୍ମା ଅଲଗା। ନାହିଁ, ସେ ତ୍ରିଏକ ପରମେଶ୍ୱର। ସେ ଅଲଗା ଅଲଗା ଥିଲେ ବି ତିନି ଜଣ ବି ସମାନ। ବାଇବଲ ସେ ବିଷୟରେ ହିଁ ଆମକୁ ଶିକ୍ଷା ଦେଉଛି। ପ୍ରଭୁ ଯୀଶୁ ବି ସେ ପରମେଶ୍ୱର ଥିଲେ, ସେ ପରମେଶ୍ୱର ହେଇଥିଲେ, ତଥାପି ଏ ଜଗତକୁ ମାନବ ରୂପରେ ସେ ଆସିଲେ ଆମର ପାଇଁ। ସେ ସର୍ବଶକ୍ତିମାନ ଥିଲେ ବି, ସବୁ କିଛିର ସେ ସୃଷ୍ଟି କରିଥିଲେ ବି, ସେ ଆମ ପାଇଁ ଜଗତକୁ ଆସିଲେ। ତାହାପରେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 21 ପଦ ପଢ଼ିଲେ ସେଠି ଲେଖାଯାଇଛି, ସେ ପାପ ଜାଣିନଥିଲେ ଏବଂ ପାପ କରୁନଥିଲେ। ସେ ଧାର୍ମିକ ଲୋକ ଥିଲେ, ସେ ପବିତ୍ର ଥିଲେ, ତଥାପି ସେ ଆମର ପାଇଁ ତାଙ୍କର ଜୀବନକୁ ସେ ଦାନ କଲେ। ସେ ଆମର ପାଇଁ ଏତେ ଦୁଃଖ କଷ୍ଟ ସେ ସହି ମୃତ୍ୟୁରେ ସେ କ'ଣ କଲେ? ତାର ଜୀବନକୁ ସେ ସମର୍ପଣ କଲେ ସବୁ ଆମର ପାଇଁ। ସେ କ'ଣ ଥିଲେ? ସେ ପାପ କରୁନଥିଲେ, ସେ ଧାର୍ମିକ ଲୋକ ଥିଲେ। ତାହା ପରେ ଗାଲାତୀୟ ପୁସ୍ତକ 4 ପର୍ବ 4ରୁ 7 ପଦ ଆମେ ପଢ଼ିଲେ ସେଠି ଲେଖାଯାଇଛି, ଯେଉଁ ଅବିଶ୍ୱାସ ନାଇଁ କି ମନ୍ଦ ବିଶ୍ୱାସ ବୋଲି କହିବେ। ମନ୍ଦ ବିଶ୍ୱାସ ବୋଲି କହିଲେ ଯାହା ଦେଖିଲେ ବି ଲୋକମାନେ ବିଶ୍ୱାସ କରିବେ ନାଇଁ କି? କହିବେ କି ଗୋରୁ ବାହାରେ ଆସିଲା ବେଳେ କ'ଣ ଗୋଟେ ବିଲେଇ ଯଦି ସାମ୍ନାରେ ଯିବ, ନାଇଁ ସେଟା ଭୁଲ ନାହିଁ ବୋଲି କହିବେ। ହେଲେ ଏହି ପ୍ରକାର ମନ୍ଦ ବିଶ୍ୱାସ ଅନେକ ଅଛି। ହେଲେ ଏହି ପ୍ରକାର ମନ୍ଦ ବିଶ୍ୱାସରୁ ଆମକୁ କ'ଣ କରିବା ପାଇଁ, ବାହାରେ ଆଣିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। କେତେଟା ମନୁଷ୍ୟ ଜୀବନରେ ଏମିତି ଅଛି, ସେମାନେ ଯାହା ଦେଖିଲେ ବି ବିଶ୍ୱାସ କରିବେ ନାହିଁ। ସେହି ପ୍ରକାର ବିଶ୍ୱାସ ଆମକୁ ଖରାପ ରାସ୍ତାରେ କଢ଼ାଇ ନିଏ। କେତେଟା ପରିବାରରେ ଆଗରେ ପିଆଜ ବାନ୍ଧିଥିବେ। ମୁଁ ଗୋଟେ ଘରକୁ ଗଲାବେଳେ ସବୁ ବାହାରେ କ'ଣ ବାନ୍ଧିଥିଲେ, ଗୋଟେ ଦଉଡ଼ିରେ ପିଆଜ ବାନ୍ଧିକି ସେମାନେ ଛାଡ଼ି ଦେଉଥିଲେ। ମୁଁ ପଚାରିଲି, ପିଆଜ କ'ଣ ପାଇଁ? ଆହୁରି ଏ ସେଟା ଗୋଟେ ଚପଲ, ଗୋଟେ ବାଟଲ କ'ଣ କ'ଣ ବାନ୍ଧି ଦେଇଥିଲେ। ପଚାରିଲେ, ଏମିତି ଏଟା ବାନ୍ଧିଲେ ସାଇତାନ କ'ଣ କରିବ ନାହିଁ, ପୁଣି ଘର ଭିତରକୁ ଆସିବ ନାହିଁ। ହେଲେ ଏଟା ମନ୍ଦ ବିଶ୍ୱାସ ନାହିଁ। ଏହି ପ୍ରକାର ଅନେକ ବିଶ୍ୱାସ ଅଛି, ମନ୍ଦ ବିଶ୍ୱାସ, ତାହାରୁ ବାହାରେ ଆଣିବା ପାଇଁ ଆହୁରି ସାଇତାନର ବନ୍ଧନରୁ ଆମକୁ ମୁକ୍ତି ଆଣିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ତାହା ଆମେ ବିଶ୍ୱାସ କରିବାକୁ ପଡ଼ିବ। ତାହା ପରେ ପ୍ରଭୁ ଯୀଶୁ ସେଠି କହିଛନ୍ତି ନାଇଁ କି, କିଏ କିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ସେ ହିଁ ଏକମାତ୍ର ପରମେଶ୍ୱର ବୋଲି ମାନିବେ, ସେ ସମସ୍ତଙ୍କୁ ସେ ଗୋଟେ ଅଧିକାର ଦେଇଛନ୍ତି ନାଇଁ କି, ଆମେ ତାଙ୍କୁ ଆଫା ପିତା ବୋଲି ଡାକିପାରିବା। ସେ ଆମର ଆପା, ଆମର ପିତା ହେବେ। ସେ ହିଁ ଆମର ବାପା, ଆମର ପିତା। ଆମେ ତାଙ୍କୁ ବାପା ବୋଲି ଆମେ ଡାକିପାରିବା, ସେ ଆମର ପିତା ବୋଲି ଆମେ କହିପାରିବା। ସେହି ପ୍ରକାର ଅଧିକାର ପରମେଶ୍ୱର ଆମକୁ ଦେଇଛନ୍ତି। ପ୍ରଭୁ ଯୀଶୁ ଆମର ବାପା, ଆମେ ଡାକିପାରିବା ତାଙ୍କୁ। ହେଲେ ଏହି ପ୍ରକାର ଅଧିକାର ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ଆମେ କ'ଣ କରିଛୁ? ପାଇଛୁ। ତାଙ୍କର ଜନ୍ମ ଦ୍ୱାରା ହିଁ ଆମେ ପାଇଅଛୁ, ତାହା ଆମେ ପାସରି ପାରିବା ନାହିଁ। ତାହା ପରେ ଆମେ ପଢ଼ିଲେ ଏଫିସୀୟ ତାର 5 ପର୍ବ 2 ପଦରେ ଲେଖାଯାଇଛି, ସେ ଆମ ଉପରେ ଏଡ଼େ ପ୍ରେମ କରିଥିଲେ ଯେ ତାହା କହିବାକୁ ନାହିଁ। ପ୍ରଭୁ ଯୀଶୁ ମନୁଷ୍ୟମାନଙ୍କ ଉପରେ ଯେଉଁ ପ୍ରେମ ରଖିଥିଲେ, ସେହି ପ୍ରେମର ସୀମା ନାହିଁ। ଅନେକ ଲୋକମାନେ ଏହା ଆଜି ପର୍ଯ୍ୟନ୍ତ ବୁଝୁନାହାନ୍ତି। ମୁଁ କହୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଙ୍କର ଯେଉଁ ପ୍ରେମ ତାହା ଅସୀମ, ତାର ସୀମା ନାହିଁ। ସେହି ପ୍ରେମ ହେତୁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ସେଟା ଆମର ପାଇଁ, ଆମର ପାଇଁ ବୋଲି କହିଲେ କେବଳ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ବୋଲି ଭାବିବାର ନାହିଁ। ସବୁ ମାନବ ଜାତି ପାଇଁ, ପ୍ରତ୍ୟେକ ଲୋକମାନଙ୍କ ପାଇଁ, ଏ ଯାରା ଜଗତରେ କେତେ କେତେ ମାନବ ଜାତି ଅଛନ୍ତି ସମସ୍ତଙ୍କ ପାଇଁ, ପ୍ରତ୍ୟେକ ମନୁଷ୍ୟ ମନୁଷ୍ୟ ପାଇଁ ଏ ଜଗତକୁ ପ୍ରଭୁ ଯୀଶୁ ଆସିଲେ। ତାହା ହିଁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ବି ଥିଲା। ସେ କେବଳ ଗୋଟେ ଗ୍ରୁପ ପିପୁଲ ପାଇଁ ସେ ଆସିନାହାନ୍ତି, ଗୋଟେ ଜାତିର ଲୋକମାନଙ୍କ ପାଇଁ ସେ ଏ ଜଗତକୁ ଆସିନଥିଲେ, ସେ ସମସ୍ତଙ୍କ ପାଇଁ ଏ ଜଗତକୁ ଆସିଥିଲେ। ହେଲେ ତାଙ୍କର ପ୍ରେମ ଅସୀମ। ସେ ପ୍ରେମକୁ ସେ ଆମେ ବୁଝିପାରିବା ସେ କାଲବାରୀ କ୍ରୁଶରେ ସେ କେଡ଼େ ପ୍ରେମ କରିଥିଲେ, ସେ ତାଙ୍କର ନିଜର ଜୀବନକୁ ସମର୍ପଣ କରିଥାନ୍ତେ। ତାଙ୍କର ପ୍ରେମ ଅସୀମ। ତାହା ପରେ ଫିଲିପିଓ 2 ପର୍ବ ତାର 6-7 ପଦରେ ପଢ଼ିଲେ ସେଠି ଲେଖାଯାଇଛି, ସେ ପରମେଶ୍ୱରଙ୍କର ସ୍ୱରୂପରେ ଥିଲେ। ପରମେଶ୍ୱରଙ୍କର ରୂପ ଏବଂ ପ୍ରଭୁ ଯୀଶୁଙ୍କର ରୂପ ସମାନ ଥିଲା, ତଥାପି ସେ ମନୁଷ୍ୟ ହିସାବରେ ଜଗତକୁ ଆସିଲେ। ନାଇଁ କି ଗୋଟେ ଧନୀ ଲୋକ, ତାର ପାଖରେ ଧନ ସମ୍ପତ୍ତି ସବୁ ଥିବ, ଯଦି ଗୋଟେ ଦିନ ଗୋଟେ ସମୟ ତାକୁ ଭିକ୍ଷା ମାଗିବା ପାଇଁ କହିଲେ ସେ ଲୋକ କ'ଣ କରିବ ନାହିଁ? ମାଗିବ ନାହିଁ। ଗର୍ବ ନାହିଁ, ମୋର ପାଖରେ ସବୁ ଅଛି, ମୁଁ କାହିଁକି ଏମିତି କରିବି, ନାହିଁ। ମାତ୍ର ପ୍ରଭୁ ଯୀଶୁ ନିଜକୁ ନମ୍ର କଲେ ଆମର ପାଇଁ। ମୁଁ ଗଲେ ହିଁ ମୋର ପିଲାମାନଙ୍କର ପାପର ମୁକ୍ତି ମିଳିବ, ମୁଁ ସେମାନଙ୍କ ପାଇଁ ଜୀବନ ଦେଲେ ହିଁ ମୋର ରକ୍ତ ଦ୍ୱାରା ସେମାନେ କ'ଣ ପାଇପାରିବେ? ମୁକ୍ତି ପାଇପାରିବେ, ଅନନ୍ତ ଜୀବନ ପାଇପାରିବେ। ମୁଁ ଯିବି। ପ୍ରଭୁ ଯୀଶୁ ଆସିଲେ ଆମର ପାଇଁ। ଯେଉଁ ଉଦ୍ଦେଶ୍ୟ ନେଇ ସେ ଆସିଲେ, ସେ ଉଦ୍ଦେଶ୍ୟ ସଫଳ ହେଲା। ନମ୍ର କରି ନିଜକୁ ନମ୍ର, କେତେ ନମ୍ର କରିପାରିବେ, କେତେ ନମ୍ର କରି ସେ ପ୍ରଭୁ ଯୀଶୁ ଆସିଲେ। ତାଙ୍କର ମୁହଁରେ ଛେପ ପକାଇଲେ, ତାଙ୍କୁ କେତେ ଚପଡ଼ା ମାରିଲେ, ତାଙ୍କର ମୁଣ୍ଡରେ ସେ କଣ୍ଟାର ମୁକୁଟ ରଖା ହେଲା। ଆମେ ଜାଣିଛୁ କେତେ ମାଡ଼ ପ୍ରଭୁ ଯୀଶୁଙ୍କୁ, ତଥାପି ସେ ସବୁ କିଛି ସହିଲେ। ମୁଁ ତ ପରମେଶ୍ୱର, ମୁଁ ତ ସବୁ କିଛି ସୃଷ୍ଟି କରିଛି, ମୋର ପାଖରେ ତ ସର୍ବ ଅଧିକାର ଅଛି, ମୁଁ କାହିଁକି ନାହିଁ? ଆମର ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। କଲସୀୟ 1 ପର୍ବ 16ରୁ 19 ପଦ ଯାଇ ଯଦି ଆମେ ପଢ଼ିବା, ସେଠି ଲେଖାଯାଇଛି ସେ ହିଁ ସବୁ କିଛି ସୃଷ୍ଟି କଲେ, ଆହୁରି ସବୁ କିଛିର ଅଧିକାର ପ୍ରଭୁ ଯୀଶୁଙ୍କ ଠାରେ ଅଛି। ପ୍ରଭୁ ଯୀଶୁ ଗୋଟେ ଗଛକୁ ଇଆଡ଼େ ଆସ ବୋଲି କହିଲେ ସେ ଆସିବ। ସେହି ପ୍ରକାର ଅଧିକାର ତାଙ୍କ ପାଖରେ ଥିଲା। ମାତ୍ର ପ୍ରଭୁ ଯୀଶୁ ତାହା କ'ଣ କଲେ ନାହିଁ, ମିସୟୁଜ୍ କଲେ ନାହିଁ। ସବୁ ଥିଲା, ତଥାପି କିଛି ନ ଜାଣିଲା ଭଳିଆ ସେ କ'ଣ କଲେ? ଏ ଜଗତରେ ସେ ଥିଲେ। ପରମେଶ୍ୱରଙ୍କର ଯେଉଁ ଯୋଜନା ତାହା ସେ ସଫଳ କଲେ। ସେଠି ଲେଖାଯାଇଛି ସବୁ କିଛି ତାଙ୍କର, ତଥାପି ସେ ଆମ ପାଇଁ କ'ଣ କଲେ? ମନୁଷ୍ୟ ରୂପରେ ଏ ଜଗତକୁ ସେ ଆସିଲେ। କଲସୀୟ 2 ପର୍ବ 13, 14, 15 ଯଦି ପଢ଼ିଲେ ସେଠି ଲେଖାଯାଇଛି ଆମର ପାପରୁ କ୍ଷମା କରିବା ପାଇଁ ସେ ଏ ଜଗତକୁ ଆସିଲେ। ଆଉ ଆମ ଏ ଜଗତରେ କେତେ ଦୁଃଖ କଷ୍ଟ ତାଡ଼ନା ଅନେକ ଅଛି, ତାହା ସବୁ ସହିବା ଶକ୍ତି ପ୍ରଭୁ ଯୀଶୁଙ୍କ ଠାରେ ହିଁ ଆମେ ପାଇଅଛୁ। ପ୍ରଭୁ ଯୀଶୁଙ୍କର ସହିବା ଗୁଣ ବହୁତ ଭଲ, ସବୁକିଛି ସେ ସହୁଥିଲେ, ସେହି ଗୁଣ ଯୀଶୁଙ୍କ ଠାରୁ ହିଁ ଆମେ ପାଇଅଛୁ। ହେଲେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ସବୁ ଦୁଃଖ କଷ୍ଟ କ୍ଲେଶକୁ ସହିବା ନିମନ୍ତେ। ସେ ସହିଲେ ମଧ୍ୟ ଆମେ ବି ସେହି ପ୍ରକାର ରହିବା, ଯୀଶୁଙ୍କ ଠାରେ ସେହି ପ୍ରକାର ରହିବା ଶକ୍ତି ଆମେ ମାଗିବା, ପ୍ରଭୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ତାହାପରେ ପ୍ରଥମ ତୀମଥି 2 ପର୍ବ 5ରେ ଲେଖାଯାଇଛି ପରମେଶ୍ୱର ଏବଂ ମନୁଷ୍ୟ ଏ ଦୁଇ ଜଣଙ୍କର ମଝିରେ ଯିଏ ଅଛନ୍ତି ସେ ହିଁ ପ୍ରଭୁ ଯୀଶୁ। ସେ ଆମର ପାଇଁ, ପ୍ରତ୍ୟେକ ମାନବ ଜାତି ପାଇଁ, ମନୁଷ୍ୟମାନଙ୍କ ପାଇଁ ସେ ପରମେଶ୍ୱରଙ୍କ ଠାରେ କ'ଣ କରୁଛନ୍ତି? ପୁଣି ପ୍ରାର୍ଥନା କରୁଛନ୍ତି, ଆମ ପାଇଁ ସେ ରିକ୍ୱେଷ୍ଟ କରୁଛନ୍ତି, ଲେଖାଯାଇଛି ବାଇବଲରେ। ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ। ତାହାପରେ ଏବ୍ରୀ ପୁସ୍ତକ 1 ପର୍ବ 2-3ରେ ଯଦି ପଢ଼ିଲେ ସେଠି ଲେଖାଯାଇଛି ସେ ସର୍ବ ଅଧିକାରୀ ଥିଲେ। ସର୍ବ ଅଧିକାର ତାଙ୍କ ପାଖରେ ଥିଲେ ବି ସେ ସାଧାରଣ ମନୁଷ୍ୟ ହିସାବରେ ଏ ଜଗତକୁ ଆସିଲେ। କେତେ ନମ୍ର ଲୋକ ନାଇଁ କି? ନିଜକୁ କେତେ ନମ୍ର କରି ସେ କ'ଣ କଲେ? ଏ ଜଗତକୁ ଆସିଥିଲେ। ଏବ୍ରୀ ପୁସ୍ତକ 4 ପର୍ବ 14 ଏବଂ 15 ଯଦି ପଢ଼ିଲେ ସେହି ମହାଯାଜକ, ଆମର ମହାଯାଜକ କିଏ? ପ୍ରଭୁ ଯୀଶୁ। କହିବାକୁ ଗଲେ ସେହି ରାଜାଧି ରାଜା, ତଥାପି ତାହା ଛାଡ଼ିକି ସେ କୋଉଠି ଆସିଲେ? ଏ ଜଗତକୁ ମନୁଷ୍ୟ ହିସାବରେ ଆସିଲେ। ତାହା ପରେ ଏବ୍ରୀ ପୁସ୍ତକ 5 ପର୍ବ 8 ପଦରେ ଲେଖାଯାଇଛି ସେ ପରମେଶ୍ୱରଙ୍କର ପୁତ୍ର, ସେ ପରମେଶ୍ୱରଙ୍କର ପୁତ୍ର ବୋଲି ଲେଖାଯାଇଛି। କେତେ କଷ୍ଟ କେତେ ଦୁଃଖ ସହିଲେ, ବଶୀଭୂତ ହେଲେ ନାଇଁ କି? ପରମେଶ୍ୱରଙ୍କର ଆଜ୍ଞା ଯାହା ଥିଲା, ନାହିଁ ଆମେ ମରିବାର ଅଛି, ମୋର ରକ୍ତ ଢାଳିଲେ ହିଁ କ୍ଷମା ମିଳିବ, ମୋର ରକ୍ତ ଦ୍ୱାରା ହିଁ ସେମାନଙ୍କର ମୁକ୍ତି ମିଳିବ, ତାହା ପକ୍କା ପ୍ରଭୁ ଯୀଶୁ ଜାଣିଥିଲେ। ସେଥିପାଇଁ କେତେ କଷ୍ଟ ଦୁଃଖ ତାଡ଼ନା ଆସିଲେ ବି ସେ ସବୁ କିଛି ସହିଲେ ଆଉ ପରମେଶ୍ୱରଙ୍କର ଯୋଜନା ବି ସଫଳ ହେଲା। ତାହାପରେ ଏବ୍ରୀ ପୁସ୍ତକ 10 ପର୍ବ 14 ପଦରେ ଲେଖାଯାଇଛି କେବଳ ଗୋଟେ ଥର ବଳି, ପ୍ରଭୁ ଯୀଶୁଙ୍କର ବଳି। ବାରମ୍ବାର ପ୍ରଭୁ ଯୀଶୁ ଏ ଜଗତରେ ଜନ୍ମ ହେଇକି ମରିବାକୁ ଆବଶ୍ୟକ ନାହିଁ। ସେ ଥରେ ଏ ଜଗତକୁ ଆସିଥିଲେ, ସେ ଥରେ ଜୀବନ ଦେଲେ, ଥରେ ସେ ପୁନର୍ବାର ମୃତ୍ୟୁରୁ ସେ ଉଠିଲେ, ମୃତ୍ୟୁକୁ ଜୟ କଲେ। ହେଲେ ପ୍ରଭୁ ଯୀଶୁ ଥରେ ଆମ ପାଇଁ ମରିଗଲେ, ସେଟା ଅନେକ ସନ୍ତତି ପାଇଁ ତାହା ଯଥେଷ୍ଟ, ଏ ଜଗତର ଶେଷ ପର୍ଯ୍ୟନ୍ତ ତାହା ଯଥେଷ୍ଟ। ଗୋଟେ ଥର ବଳି ହେଲେ ସେ ଆମର ପାଇଁ, ସେଥିପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ତାର ପରେ ପ୍ରଥମ ପିତର 1 ପର୍ବ 19 ପଦରେ ଲେଖାଯାଇଛି ସେ କ'ଣ କରୁଥିଲେ? ତାଙ୍କର ରକ୍ତ ପବିତ୍ର ରକ୍ତ ଥିଲା, ପ୍ରଭୁ ଯୀଶୁଙ୍କର ରକ୍ତ। ପ୍ରଭୁ ଯୀଶୁ ଯେଉଁ ରକ୍ତ କ୍ରୁଶରୁ ଢାଳିବା ପାଇଁ ଏ ଜଗତକୁ ଆସିଥିଲେ ସେ ପବିତ୍ର ଥିଲେ। ସେ ପବିତ୍ର ରକ୍ତକୁ କ୍ରୁଶରେ ଢାଳିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ, ଯେଉଁ ରକ୍ତ ଦ୍ୱାରା ଆମେ ମୁକ୍ତ ପାଇଅଛୁ, ଆଜି କ୍ଷମା ପାଇଅଛୁ, ଆନନ୍ଦ ଜୀବନ ଆମେ ପାଇଅଛୁ। ପ୍ରଭୁ ଯୀଶୁ ସେଥିପାଇଁ ଆସିଲେ।
ତାଙ୍କର ନିଜ ପବିତ୍ର ରକ୍ତକୁ ସେ କ୍ରୁଶ ଉପରେ ଢାଳିବା ପାଇଁ, ତାଙ୍କର ନିଜ ପବିତ୍ର ରକ୍ତକୁ ଆମର ପାଇଁ ସେ ଦେବା ପାଇଁ, ଆମର ପାପର କ୍ଷମା ପାଇଁ ସେ ଏ ଜଗତକୁ ଆସିଲେ। ତାହା ପରେ ପ୍ରକାଶିତ ବାକ୍ୟ 1 ପର୍ବ 8 ପଦରେ ତାଙ୍କର ନାମ ଗୁଡ଼ିକ ଲେଖାଯାଇଛି। ସେ ଆଦି କାଳରେ ଥିଲେ, ବର୍ତ୍ତମାନ ଅଛନ୍ତି, ଆହୁରି ଏ ଜଗତର ଶେଷ ପର୍ଯ୍ୟନ୍ତ ସେ ହିଁ ଥିବେ। ସେ ହିଁ ଆରମ୍ଭ, ତାଙ୍କେ ହିଁ ଶେଷ, ଅଲ୍ଫା ଓମେଗା ବୋଲି ଲେଖାଯାଇଛି। ଏହି ପ୍ରକାର ପରମେଶ୍ୱର କାହିଁକି ଆମର ପାଇଁ ମନୁଷ୍ୟ ରୂପରେ ଏ ଜଗତକୁ ଆସିଥିଲେ? ଅନେକ କାରଣ ଅଛି। ମୋତେ ସମୟ ନାହିଁ ସବୁ ଆପଣଙ୍କୁ କହିବା ପାଇଁ। ହେଲେ ଆମେ ଭାବି ଦେଖିବା, ଏଡ଼େ ମହାନ ପରମେଶ୍ୱର ଆମର ପାଇଁ ମାନବ ରୂପରେ ଏ ଜଗତକୁ ଆସି ଅଛନ୍ତି। ତାହା ପରେ ପ୍ରକାଶିତ ବାକ୍ୟ 5 ପର୍ବ 9 ପଦରୁ 14 ପଦ ପର୍ଯ୍ୟନ୍ତ ଆମେ ପଢ଼ିଲେ ସେଠି ଲେଖାଯାଇଛି, ପ୍ରଭୁ ଯୀଶୁ ଗୋଟେ ମାନବ ଜାତି ପାଇଁ ପ୍ରଭୁ ଯୀଶୁ ଆସିନଥିଲେ, ସମସ୍ତଙ୍କ ପାଇଁ ଆସିଛନ୍ତି। ନାକି ପ୍ରତ୍ୟେକ ମାନବ ଜାତି ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। କିଏ ପ୍ରଭୁ ଯୀଶୁଙ୍କ ଠାରେ ପ୍ରଭୁ ଯୀଶୁ ମୋର ପାପକୁ କ୍ଷମା କର ବୋଲି କହିଲେ, ସେମାନଙ୍କର ପାପ ସେ କ୍ଷମା କରିବେ। କିଏ ଡାକିଲେ ବି, ସେ ଧନୀ ହଉ, ଗରିବ ହଉ, ସେ ସୁନ୍ଦର ହଉ, ଅସୁନ୍ଦର ହଉ, ସେ ବଡ଼ ଲୋକ ହଉ, ଛୋଟ ଲୋକ ହଉ, ତାର ପାଖରେ ଥାଉ ନଥାଉ, ଯଦି ସେ ପ୍ରଭୁ ଯୀଶୁଙ୍କୁ ଡାକିବ, ପ୍ରଭୁ ଯୀଶୁ ତାଙ୍କର ସ୍ୱର ଶୁଣିବେ। କାରଣ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ ସବୁ ମାନବ ଜାତି ପାଇଁ, ପ୍ରତ୍ୟେକ ମନୁଷ୍ୟ ପାଇଁ ଏ ଜଗତକୁ ପ୍ରଭୁ ଯୀଶୁ ଆସିଥିଲେ। ସେହି କାରଣ ସଫଳ ବି ହେଲା ବୋଲି ଆମେ ବାଇବଲରେ ଆମେ ପଢ଼ିଲେ ଆମେ ଜାଣିପାରିବା। ପ୍ରକାଶିତ ବାକ୍ୟରେ ସେଟା ଲେଖାଯାଇଛି, ପ୍ରତ୍ୟେକ ଜାତିର ପାପ ପାଇଁ ପ୍ରଭୁ ଯୀଶୁ କ୍ରୁଶରେ ଜୀବନ ଦେଲେ। ତାହା ଆମେ ମାନିବାକୁ ପଡ଼ିବ, ତାହା ଆମେ ବିଶ୍ୱାସ କରିବାକୁ ହିଁ ପଡ଼ିବ। ସମସ୍ତଙ୍କ ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ଆଜି ପର୍ଯ୍ୟନ୍ତ ଲୋକମାନେ ଭାବୁଛନ୍ତି ନାଇଁ କି ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ପ୍ରଭୁ ଯୀଶୁ ଆସିଲେ। ପ୍ରଭୁ ଯୀଶୁ ବୋଲି କହିଲେ ତାଙ୍କେ କେବଳ ଖ୍ରୀଷ୍ଟୀୟ ଲୋକମାନଙ୍କ ପାଇଁ ନାହିଁ, ପ୍ରଭୁ ସମସ୍ତଙ୍କ ପାଇଁ ଜଗତକୁ ଆସିଥିଲେ। ସବୁ ମାନବ ଜାତି ପାଇଁ ତାଙ୍କର ଜୀବନ ଦେଲେ, ସମସ୍ତଙ୍କୁ ସେ ପ୍ରେମ କଲେ, କରୁଛନ୍ତି, ଆହୁରି କରିବେ। ତାହା ପରେ ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଆମେ ଦେଖିଲୁ। ପ୍ରକାଶିତ ବାକ୍ୟ 22 ପର୍ବ 12 ପଦ 20 ପଦରେ ଏହି ପ୍ରକାର ଲେଖାଯାଇଛି, ଯେଉଁ ପରମେଶ୍ୱର ଜଗତକୁ ଆସିଥିଲେ ମାନବ ଜାତିର ମୁକ୍ତି ପାଇଁ, ଯେଉଁ ପରମେଶ୍ୱର ସେ ମୁକ୍ତି ଦେବା ପାଇଁ ଆଉଥରେ ଏ ଜଗତକୁ ଆସିବେ। ଆଉ ଗୋଟେ ଥର ପ୍ରଭୁ ଯୀଶୁଙ୍କର ଆଗମନ ଅଛି, ତାହା ଅପେକ୍ଷାରେ ଆମେ ସମସ୍ତେ ଅଛୁ। କି ପ୍ରଭୁ ଯୀଶୁ ଆସିଥିଲେ ସତ୍ୟ, ସେ କାହାର ପାଇଁ ଆସିଥିଲେ, ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଥିଲେ ଆମେ ଜାଣିଥାଉ। ଆମର ପାପର ମୁକ୍ତି ପାଇଁ, ଆମର ମନ୍ଦ ବିଶ୍ୱାସରୁ ଆମକୁ କ'ଣ କରିବା ପାଇଁ, ବାହାରେ ଆଣିବା ପାଇଁ, ଅନନ୍ତ ଜୀବନ ରାସ୍ତାରେ ଆମକୁ କଢ଼ାଇ ନେବା ପାଇଁ, ସେ ପବିତ୍ର ରାସ୍ତାରେ ଆମକୁ କଢ଼ାଇ ନେବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ। ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ, ଆମର ପାପ ପାଇଁ ସେ ମରିବାର ଥିଲା, ସେ ମରିଲେ, ସବୁ ସହିଲେ ଦୁଃଖ କଷ୍ଟ, ତୃତୀୟ ଦିନ ସେ ପୁନର୍ବାର ଜୀବିତ ହେଲେ। ଆଜି ପର୍ଯ୍ୟନ୍ତ ସେ ଜୀବିତ ପରମେଶ୍ୱର, ସ୍ଥିରକାଳ ସେ ଜୀବିତ ପରମେଶ୍ୱର। ହେଲେ କିଏ ଡାକିଲେ ବି ପ୍ରଭୁ କ'ଣ କରିବେ, ତାଙ୍କର ସ୍ୱରକୁ ଶୁଣିବେ। ହେଲେ ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ପାଉଲ ଅନେକ ଯାହାରେ କହିଛନ୍ତି, ମୁଁ ଆପଣଙ୍କୁ ସର୍ଟକଟ୍ରେ ମୁଁ କହିଛି, ଆପଣ ଏ ପଦ ଗୁଡ଼ାକ ପଢ଼ିଲେ ଭଲ ଭାବରେ ଜାଣିପାରିବେ। ପ୍ରଭୁ ଯୀଶୁ ମହାନ ଥିଲେ, ସର୍ବ ଅଧିକାର ତାଙ୍କ ପାଖରେ ଥିଲା, ସବୁ କିଛିର ସୃଷ୍ଟିକର୍ତ୍ତା ଥିଲେ, ତଥାପି ସେ ମାନବ ରୂପରେ ଜଗତର ଆସିଲେ ଆମ ସମସ୍ତଙ୍କ ପାଇଁ। ତାକୁ ଆମେ ସ୍ମରଣ କରିବା, ବିଶ୍ୱାସ କରିବା, ସେହି ବିଶ୍ୱାସରେ ଆମେ ଆତ୍ମିକ ଜୀବନରେ ଆମେ ଆଗକୁ ଯିବା। ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ ସାହାଯ୍ୟ କରିବେ। ସେ ଜନ୍ମର କାରଣକୁ, ପ୍ରଭୁ ଯୀଶୁଙ୍କର ଜନ୍ମର କାରଣକୁ ଆଉ ଅନେକ ଲୋକମାନଙ୍କୁ ଆମେ କହିବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆହୁରି ଅନେକ ବିଷୟ ଆମେ ବାଇବଲରୁ ଆଗାମୀ ଦିନରେ ଆମେ ଶିଖିବା। Thank you so much.